Hello friends, welcome to my blog channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ହେଉଛି ଗୋଟେ ସ୍ପେଶାଲ୍, କାରଣ ମୁଁ ଆଉ ଆମ ପୁରା ଅଲ୍ ଫ୍ୟାମିଲି ଆଜି ପିକନିକ୍ ମାମୁଁ ଘରେ। ଆମର ସମସ୍ତେ ଏକାଠି। ମାମୁଁ ଏଠି
ଗାଜର ଛିଲକା।
ମାମୁଁ ପେପ୍ସିକମ୍ କାଟୁଛନ୍ତି, ରଞ୍ଜନ ଭାଇ ସେ ଗାଜର ଛଡ଼ଉଛନ୍ତି, ତାର ଚୁପା ଛଡ଼ଉଛନ୍ତି। ଆଉ ତୁ କ'ଣ କରୁଛୁ? ସେ ସୁନେଲି ଆମର ରସୁଣ ଛଡ଼ଉଛି। ଆଈ ବର୍ତ୍ତମାନ ଗାଧି ବାହାରିଲେ, ବଡ଼ ମାଉସୀ ମଧ୍ୟ ପହଞ୍ଚି ଯାଇଛି। ତୁମର କାହିଁ କି କାମ? ଡାଲି। ଓହୋ, ତୁମର ଡାଲି କାମ। ଆଉ ମୋର ଏଇନା କାମ ହେଲା ବିମ୍ ଛଡ଼େଇବି, ମାନେ ଭାଙ୍ଗିବି ଏଇଟା।
ମଟର।
ଏଇଟା ମଟର, କୋବି, ଏଇଟା ସବୁ ମିକ୍ସ ଭେଜ୍ ପାଇଁ ଏଇନା ବର୍ତ୍ତମାନ ଚାଲିଛି। ତାପରେ କ'ଣ ପନିର ଆଇଟମଟା କରାହବ, ତାପରେ ଚିକେନ୍।
ଦେଶୀ।
ତ ଦେଶୀ ଆଜି ହେବ।
ଦେଶୀ।
ତ ବ୍ଲଗ୍ରେ ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆମ ଫ୍ୟାମିଲିର ସମସ୍ତଙ୍କୁ ଦେଖେଇବି ପୁରା। ମାମୁଁ, ମାଇଁ, ଭାଇ, ଭଉଣୀ, ମାଉସୀ, ମଉସା ସମସ୍ତେ ଅଛୁ। ଆଉ ଆଜି ପୁରା ମାମୁଁ ଘରେ ଭୋଜି ଚାଲିଛି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆମର ଆଜି କ'ଣ କ'ଣ ହେଉଛି ସବୁ ଆପଣମାନେ ଦେଖିବେ। ଏଇ ପଳଉଛି।
ବର୍ତ୍ତମାନ ଆମେ ଯାଉଛୁ ମାଇଁ ପାଖକୁ। ସେ ଏବେ ଛାଙ୍କୁଛନ୍ତି। କ'ଣ ଛାଙ୍କୁଛ?
ଗାଜର।
ଆଉ?
ଆଳୁ।
ଆଚ୍ଛା, ଇଏ ଆମର ମାମୁଙ୍କ ଝିଅ। ହାଇ ହାଇ କହ। ମୋ ବୋଉ କ'ଣ କରୁଛୁ?
କାଜୁ, ଚାରୁ ମଗଜ।
ଆଚ୍ଛା, ତମେ କ'ଣ କରୁଛ?
ପନିର କଟା ଚାଲିଛି। ଏବେ ପନିର ରୋଷେଇ ହବ।
ଏବେ ଯିବା ମାମୁଁ ପାଖକୁ। ମାମୁଁ, କ'ଣ ରୋଷେଇ କରୁଛ?
ମସଲା ବନଉଛେ। କଞ୍ଚା ଓଡ଼ିଆରେ କହିବି ମୁଇଁ, ମୁଣ୍ଡାକୁଲ ଭାଷା ମୋର ଟିକେ ଆସ ନାହିଁ।
ମସଲା। ମାମୁଁ ଆମର ଚିକେନ କଷିବେ, ମସଲା ରେଡି କରୁଛନ୍ତି।
ଏଟା ଏଠି ମୁଇଁ ନାଇଁ ବନେଇବି ଏଟା ପରେ ପନିର ମସଲା ବନେଇବି।
ତାପରେ ପଲଉ ବନା ହବ।
ଏଟା କି ଏଠି ବସେଇବି ଏଇଟା? ଆଉ ଯା, ଏଟା ବି ଦେବି ନାଇଁ କି? ଆଉ ଗୋଟେ ପନିର ମସଲା କେନ୍ତା ଏଟା ବି ଏଠି ଦେବାର ନାହିଁ। ଯା, ଡାଲଚିନି ଇଲାଇଚି ଆଣ ରେ ବାବା, ଡାଲଚିନି ଇଲାଇଚି।
କଣ ବାସ୍ନା, ସ୍ୱାଦିଷ୍ଟ ବାସ୍ନା। ବାପା ଫୋନ ଦେଖୁଛନ୍ତି।
ଆମେ ରଞ୍ଜନ ଭାଇ ସହିତ ଗାଧୋଇ ଯାଇଥିଲୁ ନଦୀ, ଆଉ ନଦୀରୁ ଗାଧୋଇକିନା ପଳେଇ ଆସିଲୁ। ଆଉ ପୂର୍ବ କ୍ଲିପ୍ରେ ଦେଖୁଥିଲେ ଯେ ମୋର କେମିତି ଦାଢ଼ି ଥିଲା, ଆଉ ଦାଢ଼ି ଟିକେ ସେଭିଂ ହେଇଗଲି। ତ ଏ କଟ୍ଟା କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ, ଭଲ ଲାଗୁଛି ନା ନାହିଁ ସେଭିଂ ହେଇଗଲା ପରେ। ତ ଏଇନା ରୋଷେଇ ପୁରା କଣ୍ଟିନ୍ୟୁ ଚାଲିଛି। ଇଏ ଘନ ବାବୁ ଏଇନା ପହଞ୍ଚିଗଲା, ଆମର ଗୋଟେ ଭାଇ ଛୁଆ। ଇଏ ଜାମତି ଜାମତି।
ଏଇଟା ମୋ ଜିନିଷ ଆସିଗଲା।
ଏଇଟା କି ରେ ଭାଇ? କି ରେ, ଦେଶୀଟା ନା? ହଁ, ତ ଗୀତା ମାଉସୀ ଏଇନା ଚିକେନ ସବୁ କାଟିକି ରେଡ଼ି କରିଦେଲେ। ଦେଖନ୍ତୁ, ଏଇଟା ହେଉଛି ଗୁଡ଼ମୁଣ୍ଡ ପୁଣ୍ଟା, ମାନେ ଆମଠା, ଏଇସବୁ ଜିନିଷ ଗୁଡ଼ା। ଏଇଟା ମାନେ କଷାଟା ହବ ଏଇନା। ଆଉ ଚାଲ ଚାଲ, ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି। ଆମେ ଗାଧିକି ଆସିନୁ ମାନେ ଖାଇବା ପୁରା। ବଢ଼ିଆ ବାସ୍ନା କରିଦେଉଛନ୍ତି ଆମର ମାଇଁ। ଆଉ ସବୁ ଏଇଟା ଛାଣୁଛନ୍ତି ବିମ୍, ମିକ୍ସ ଭେଜ୍ ପାଇଁ ବିମ୍ ଛଣା ଚାଲିଛି, ମଟର ଛଣା, କୋବି ଛଣା ହେଉଛି, ଗାଜର ଛଣା।
ଗାଜର।
ଏ ମିକ୍ସ ଭେଜ୍ ଏଇନା ରେଡ଼ି ହବ।
ଗୋଟେ ଜାଗାରେ ଟିକେ ଟ୍ରାନ୍ସଫର କର।
ଆରେ ମୁଁ ସଫା ସଫା ଦିଶୁଛି। ଏଇ ସୁନେଲି, ଗୋଟେ ଗୁରା ଦେଖାଯାଉଛି, ସଫା ଦିଶୁନି ଲାଇଟ୍ରେ।
ହଁ, ବୋଉ ଦେଖାଯାଉଛ।
ଗାଧୁନି।
ଆଉ ବଡ଼ ମାଉସୀ ଏପଟେ କାଠ ଚୁଲିରେ ଏଇଟା କି ବସେଇଛ? ଖଟା।
ଖଟା, ଖଟା।
ଖଟା। ସେପଟେ ବସିଛି ଆମର ପଲଉ।
ପଲଉ, ପଲଉ।
ପଲଉ ଏପଟେ ଖଟା ପୁରା ରେଡି ସମସ୍ତେ। ହଁ, ଏଇଟା ଚିକେନ ପାଇଁ ମସଲା କଷା।
ବିଲାତି।
ଏଟା ଖଟା ପୁରା ଫୁଟିଗଲାଣି। ଆଉ ଟିକେ ଏଟା ହଉଛି ଆମଳା ଖଟା।
ପଲଉ ବସିଛି, ଦେଖେଇ ଦେଇଛ।
ହଁ, ପଲଉ ବସିଛି ପୁରା। ଏ ମକେ ପିଟୁଛି।
ଆଉଥରେ ତ ଧୋଇବା, କାଟିକି କିଛି ନାହିଁ। ଟିକେ ଆହୁରି ଧୋଇବ ନା, ଯାହା ଏକାଥରେ ଧୋଇକି କାଟିବ। ଏକାଥରେ ଧୋଇ ଦେଇ କାଟିଦେବି।
ମାନେ ଆଗେ ଧୋଇଦେବା, ପରେ କାଟିବା।
ହୁଁ।
ହୁଁ।
ସେମିତି ବି।
ତ ଭାଉଜ ଆମର ମସରୁମ୍ ନା କାଟିବେ ସିଏ। ମସରୁମ୍ ଆଇଟମ୍, ପକେଟ ମସରୁମ୍।
ବେଶୀ ଟିକେ ପାଣି ଆଣ। ବେଶୀ ଟିକେ ପାଣି ଆଣ।
କୋଉଠୁ ଆଣିଥିଲୁ ଏଟା?
କେଉଁଝର।
ବାବାରେ, କେଉଁଝରରୁ ଆସିଛି।
ହୁଁ।
ତୁ କି ଖାଇବୁନି? ନି ମାଂସ ଖାଇବୁ ନା ଛତୁ ଖାଇବୁ? ହେ ଭାଇ, କୋଉଠି କୋଉଠି କହ ଟିକେ। ସେ ନାଇଁ ଖାଇବା, ତାକୁ ଦିଆଯିବ ନାହିଁ, ସିଏ ଖାଇବ ନାହିଁ। ହଁ, ମାଗିବୁ ନାହିଁ। ହଁ, ଯେ ଯାର କାମରେ ସମସ୍ତେ ପୁରା ବ୍ୟସ୍ତ।
ଚିକେନ ଖାଇବି କହ।
ଆଉ ଘନ ସେ ମୋବାଇଲରେ ବ୍ୟସ୍ତ, ଆଈ ଏଠି ବସିଛି, ତା ସହିତ ରଞ୍ଜନ ଭାଇର ତାର ଚେୟାର ବସିବାର ଷ୍ଟାଇଲ ଦେଖ, ଖରା ତାପୁଛନ୍ତି। ଆଉ ଇଏ ବବଲୁ ବାବୁ, କ'ଣ ଦେଖୁଛ? ନଟିଆ କମେଡି। ହେଁ, ତମେ କି କି ଖାଇବ ବାବୁ?
କହିଦିଅ।
ପନିର।
ପନିର ଖାଇବ? ଛତୁ ଖାଇବ ନା?
ଛତୁ।
ଛତୁ ବି ଖାଇବ?
ପାମ୍ପଡ଼।
ପାମ୍ପଡ଼
ପାମ୍ପଡ଼।
ଆଉ ପଲଉ ଖାଇବ ନା?
ପଲଉ।
ଭାତ?
ମାଂସ ନାଇଁ ଖାଇବ, ଆମଳା ଖଟା ଖାଇବ। ହଁ, ଆଉ ଏଇ ସୁନେଲି ଦେଖ, ତାର ଇନଷ୍ଟାଗ୍ରାମରେ ଫଲୋ କରିବାରେ ବ୍ୟସ୍ତ। ମୋର ଫୋନଟା ନେଇଯାଅ, ଫଲୋ କରୁଛି ଖାଲି। ନାଇଁ, କହିଦେଇଥିଲି ଲୁନା ହେଲେ ଆସୁ, ନହେଲେ ଲିପୁ ହେଲେ ଆସୁ, ଦୁଇ ଜଣ ଭିତରୁ ଯିଏ ହେଲେ ଜଣେ ଆସିତେ ହେଲେ ହେଇଯିତା।
କହିଲ ଆଟକୁ 2 ଜଣ ପହଞ୍ଚିଲାନି ବେଢ଼େ ବୁଲିକି କେତେ ଦୂରିଆ 20 କିଲୋମିଟର।
ସେଇ ତ, ଇଏ ତ ଇଏ କେଉଁଝର
କୁଆଡ଼େ ଯାଇଥିଲେ କି?
ଜଜାଙ୍ଗ ଜଜାଙ୍ଗ।
ଥିଲା, ଜଜାଙ୍ଗରେ ଟିକେ ପୁରା କେଉଁଝର କି?
କେଉଁଝର ଗଲେ ଜଜାଙ୍ଗ, ଜଜାଙ୍ଗରୁ ଆଇଲି ଏଠି।
କେଉଁଝର ଗଲେ ଜଜାଙ୍ଗ, ଜଜାଙ୍ଗର ଘର ଏଠି ଆସୁଛି।
ହୁଁ।
ଏତିକି ଦୂରିଆରୁ ଇଏ ପହଞ୍ଚିଗଲାଣି, ସେମାନେ ଆସିବେନି। ତ ଘରେ ସମସ୍ତେ ରୋଷେଇରେ ବ୍ୟସ୍ତ, ମୁଁ ଆଉ ସୁନେଲି ପଳେଇ ଆସିଛି ଟିକେ ସ୍କୁଟି ସୁନେଲିକୁ ଏକ୍ସପିରିଏନ୍ସ କରିବା ପାଇଁ। ଟିକେ ଟିକେ ଶିଖି ଯାଇଛି ଅବଶ୍ୟ ଛୁଆଟା ଆମର, ଆଉ ଟିକେ ତାର ହାତ ଫ୍ରି, ଆଉ ଟିକେ ସାହସ ନେବା ପାଇଁ ସେ ସ୍କୁଟି ଚଲେଇବା କହିଲା ଭାଇ କହିଲା, ତେଣୁ ତାର ସ୍କୁଟି ଶିଖା ହଉଛି ନା ତାକୁ, ଅଫରୋଡ଼ିଂ ବି ତାକୁ ଚଲଉଛି ସିଏ। ଏଇ ଯେ ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ, ଆଉ ଗାଡ଼ି ସବୁ ଯାଉଛି, ଆଉ ତାର ନା ସେ ଚଲେଇବ ମେନ୍ ରୋଡ଼ରେ। ଏ ଆମର ସୋନେଲି କେମିତି ଗାଡ଼ି ଡ୍ରାଇଭ୍ କରୁଛି, ସ୍କୁଟି ଡ୍ରାଇଭ୍ କରୁଛି, କମେଣ୍ଟରେ ଜଣାନ୍ତୁ। ବଢ଼ିଆ ତ ଚଲାଉଛି। ଆଶା ହେଇଗଲା, ପୁରା ରିଙ୍ଗେଇ ଦେଲୁ ରେ। ସିନା ଆମର ପଲଉ ରେଡ଼ି। ପଲଉ ଖାଇବା ଭାଇମାନେ ତାଙ୍କର ଷ୍ଟାର୍ଟ କଲେଣି। ବାବୁ ଆସ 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 ଆସ। ଦେଖିବା ମାଉସୀ ଆଉ ମାମୁଁ ତିଆରିଛନ୍ତି ପଲଉ, କେମିତି ଲାଗୁଛି।
କେମିତି ଲାଗୁଛି ଟେଷ୍ଟ?
ମା ମାଉସୀ ପଲଉ ବଢ଼ିଆ ବନେଇଛ। ମାମୁଁ ହଁ ମାମୁଁ ଭଲ ଲାଗୁଛି ପଲଉଟା। ଏକ ନମ୍ବର। ନା ସୁନେଲି ମୁଁ ପଲଉ ସହିତ ଖଟା। ଏପଟେ ବାବୁ ତୁମେ ଖାଇଲ ନା? ଖାଅ, ଖଲିରେ ଆଣିଦେଲ।
ଦିଅ। ବାବୁ କେ ବି ଦେଖାଅ।
ବାବୁ ଦେଖାଯାଉଛି ଏଇଟା ବାବୁ। ଖାଇଦେଲା ତ, ବାহ ବାହ ବାହ।
ଖଟାଟା ଭଲ ଲାଗୁଛି, ସେ ଦିଅ ସବୁ।
ନାଇଁ ଯେ ବଢ଼ିଆ ଅଛି ତ, ଖଟା ବି ତ ଭଲ ଲାଗୁଛି।
ଆଉ ତୁମେ ଫଟୋ ନାଇଁ ଉଠିବ। ମାଉସୀ ଏତେ ଭଲ ପାଉଛି ଯେ ଖୋଲିକି ଆଣିଦେଲା। ବେଟା ଆଉ
ବଢ଼ିଆ ରାନ୍ଧିଛ ମୁଁ। ଆଉ କି କି ଅଛି?
ଖଟା।
ଖଟା ବି ଭଲ ଲାଗୁଛି, ପଲଉ ବି ବଢ଼ିଆ ଲାଗୁଛି। ଆଉ କି କି ହେଲା ଜଲ୍ଦି ଜଲ୍ଦି ଆଣ। ଭଲ ଲାଗିଲା ନା ଭାଉଜ?
ହୁଁ।
ତୁମେ ଖାଇଲ ନା ନାଇଁ ଖାଇ?
ଦେ।
ବର୍ତ୍ତମାନ ଚିକେନ କଷା ଆସିଗଲା, ଦେଶୀ ଚିକେନ। ମୋତେ ମିଳିଛି ଗୁଡ଼ ପିସ୍ଟା, ଲେଗ ପିସ୍। ଗୋଟେ କୁଳା କେତେଟା ଗୋଡ଼ କହ? ଚାରିଟା ନା?
ଇଏ ହଉଛି କଲଜା I ପାଇଁ।
ଏ ବା କଲଜା ଦିଅ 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 ଦିଅ।
ଏଟା ମୋର ପାଇଁ, ମୋର ପାଇଁ। ଏ ଦେ।
ଏ ବା, ଆମର ଘରର ମୁଖ୍ୟ ଆଈ ପାଇଁ ପହଞ୍ଚିଗଲା କଲଜା, ସେଇପଟେ ପଳେଇଲା। ଏ ରେ ବା। ହଁ,
ଚିନାବାଦାମରେ ଆଇ ସବୁ ରଖିଦେଇଛି।
ଆଉ ଦୁଇ ପିସ୍ ଆଣ। ଘନ ଚଷମା ଭଲ ଲାଗୁଛି। ସ୍ମାଇଲ୍ ଦେ।
ହି ଛି, ବେକାର ଦେଖାଯାଉଛି।
ଭଲ ଲାଗୁଛି ବେ।
ସତରେ।
ଘନ କେମିତି ଲାଗିଲା ମାଂସଟା କହ?
ବଢ଼ିଆ ଲାଗିଲା।
ଏଇଟା ଗୀତା ମାଉସୀ ରାନ୍ଧିଛି। ଇଏ ଦେଶୀ ଚିକେନ ବର୍ତ୍ତମାନ ଫୁଟିଗଲାଣି, ଆଉ ଅଳ୍ପ ସମୟ ପରେ ପରେ ହେଇଯିବ। ଆମେ କଷା ଟିକେ ଟିକେ ଖାଇଦେଲୁ। ଏ ଚୁଲିରେ ବର୍ତ୍ତମାନ ବ୍ରଏଲର ବସିଛି, ବ୍ରଏଲର ମାଂସ ବର୍ତ୍ତମାନ ହେଇଯିବାର ଉପରେ ହିଁ। ଏଇଟା କଷାଟା ହେବ ନା?
ୟେସ୍।
କଷା ପୁରା ରେଡ଼ି ହେଇଗଲାଣି। ପାଣିଟା ମରିଗଲେ ମାନେ କଷା ବାହାରିଯିବ ନା। ତାପରେ ଗ୍ରୁପରେ ବସିକି ଖାଇଦେବା। ମାମୁଁ ପୁରା ଲାଗି ପଡ଼ିଛନ୍ତି, ଗାଧେଇ ନାହାନ୍ତି ସେମାନେ, ଖାଇ ନାହାନ୍ତି, ପୁରା ନିଟିପିଟି ମାନେ ମନ ଧ୍ୟାନ ଦେଇକି ଲାଗି ପଡ଼ିଛନ୍ତି ସେମାନେ ପୁରା।
ପାଣି ଦେବେ ଯେ କଷା।
ପଲଉ କଲେ ଏଇନା ମାଂସ ଚାଲିଛି ତାଙ୍କର ପାଳି, ଆଉ ସେ ପରିବା ପତ୍ର କାଟି କୁଟି ସବୁ।
ପନିର ଫନିର ସବୁ ବନେଇଛେ, ଆଉ କିଏ ବନେଇଛି ମସଲା ସବୁ।
ଓହୋ ହଁ, ଆଉ ସେତିକି ମାମୁଁ ଘର ବୋଲି କଥା ହେଇଛି।
ଆଉଥରେ ଏଇ ପଲଉଟା ଆଉଥରେ ମାର ଘାଣ୍ଟୁ। ଭିଣି ହେବା ଦରକାର ପଲଉଟା।
ଆଉ ଆଈ ଆସିକି ଚୁଲି ସାଳେ ପୁରା ମାଷ୍ଟରୀ କରୁଛି, ସିଏ ବତଉଛି। ଏଇନା ନୂଆ ଷ୍ଟାଇଲରେ ଚାଲିଛି ରୋଷେଇ ନା।
ତିନି ମାଙ୍କଡ଼ ଫୋନ ଦେଖୁଛନ୍ତି। କେତେ ଫୋନ ଦେଖିପାରୁଛ ରେ? ବାପ, ପୁଅ, ବେଟା ସବୁ।
ଖାଇସାରିଲ ଉଠ ଉଠ, ତମେ ଖାଇସାରିଲ ଉଠ, ଯାଅ ଉଠ ଯାଅ। ନହେଲେ ତମକୁ ଦିଆଯିବ ନାହିଁ, ଯଦି ନ ଖାଇଛ ହେଲେ ତମକୁ ଦିଆଯିବ ନାହିଁ।
ନା।
ଜଗିଥାଅ ସେମିତି ଖୋଲି। ହଁ ହଁ,
ଏଠି ବସ ଏଠି।
ସେଠି ବସ ତାହେଲେ,
ଗୋଟେ ଇଏ।
ସାମ୍ନାରେ ବସ।
ଆଜି
ବର୍ତ୍ତମାନ ଆମର ସବୁ ଜିନିଷ ରେଡି ହେଇଗଲା, ଖାଇବାର ଜିନିଷ ସବୁ। ମାଉସୀ ବର୍ତ୍ତମାନ ବାଢ଼ି ଦେଉଛନ୍ତି। ଭାତ ଗୋଟେ ଫୁରଫୁରି ହେଇଛି ନା? ବଢ଼ିଆ, ହଁ ବଢ଼ିଆ। ଆଇ ସେପଟେ ତାର ଖାଇସାରିଲାଣି, ଆଉ ମଉସା ବି ଖାଇସାରିକିରି ବସିଛନ୍ତି ସେଠି। ତାପରେ ଆମର ଏଇନା ପାଳି, ସମସ୍ତେ ଏଇନା ଖାଇବା। ଏଇଗା ଆଣ ଆଣ, ଜଲ୍ଦି ଜଲ୍ଦି ଆଣ, ଜଲ୍ଦି ଜଲ୍ଦି ଆଣ, ଆମେ ଖାଇବା। ବର୍ତ୍ତମାନ ମିଠା ଆସିଗଲା, ମିଠା ଫାଷ୍ଟ ଆଇଟମ୍ ମିଠା ଖାଇବା। ୟେସ୍, ଆମ ଦୁଇଟା ଦିଅ, ଦୁଇ ଜଣ ବସିଛୁ। ହଁ, ଆଗେ ଖାଇଦେବା ନା ପଛେ ଖାଇବା?
ପଛେ ଖାଇବା।
ପଛେ ଖାଇବା।
ମୁଣ୍ଡା ମାରିଦେ।
ଆମର ଆଗେ ଗୋଟେ ଖାଇବା, ପଛେ ଗୋଟେ ଖାଇବା।
ହଁ ଦେ, ତୋର ଫାଳେ ମକେ, ମୋର ଫାଳେ। ବାସ୍। ଏଇନା ମାଇ ଆଣିଦେଲେ ମିକ୍ସ ଭେଜ। ମିକ୍ସ ଭେଜ ପଡ଼ିଗଲା ଆମର ବି। ପନିର କାଇଁ? ହଁ, ପନିର ଅଛି ଗୋଟେ। କିଏ ଖାଇବ? ଏଟା କ'ଣ ତମର ଡିପାର୍ଟମେଣ୍ଟ ହେଲା? ପାମ୍ପଡ଼।
ଦୁଇ ଦୁଇ ଚାରିଟା ମତେ ହେଲେ।
ପାମ୍ପଡ଼ ଡିପାର୍ଟମେଣ୍ଟ। ମୁଁ ସବୁ ଗୁଡ଼ା ଆଗେ ଆଗେ ଖାଇ ଦେଖୁଛି ଟିକେ ଟିକେ କ'ଣ କେମିତି ହେଇଛି।
ମିଠା ଉପରେ ଦେଇଦେଇଛି।
ଭଲ ଲାଗିଲା।
ପାମ୍ପଡ଼।
ପାମ୍ପଡ଼।
ଟିକେ ପଲଉ ନେବୁ ନା?
ଆଉ ଥରେ ପଲଉ, ହଁ ଦିଅ।
ତୁଇ ନେବେ ନା?
ର,
ଆମକେ ଟିକେ ଟିକେ ଦିଅ।
ଜାଗା।
ଆମକେ ଗୋଟେ ଚଉତିରେ ଦିଅ।
ଚଉତିରେ ଦେବି।
ଆଉ ଗୋଟେ ତାପରେ ମାଂସ ଚଉତି ଅଲଗା ଦବ।
ହଁ, ଦେ ନା, ଏଇଠି ଦେ ଦେ।
ବାକି ଆମର ମାଂସ ଚଉତି ଆଉ ଗୋଟେ ଅଲଗା ଦବ।
ହଁ, ବେତେ ମେରୋ ଏଇଟା।
ଦେଖିପାରିଲ?
ବ୍ୟାଗଟାରେ ବସେ, ବ୍ୟାଗଟାରେ।
ସପ ଅଛି, ସପରେ।
ବଢିଆ ମାଇବ ତୁମେ। ହେଁ ବା, ମେନ୍ ଜିନିଷଟା ଦେଇନି ଆଉ କହିଦେଉଛ, ଆଉ କି ଦରକାର, ଖାଅ କହିଦେଉଛ।
ଖଟା ଦିଅ।
ଏଟା କିଟା ଖଟା? ଏଠି ଦିଅ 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 ଦିଅ।
ହାଲକା ହାଲକା।
ଦେବ ନା।
ଗିଲାସ ଗା ନାଇଁ ଦେଇଥା।
ଦିଅ ଆବାର ହୁଅ, ପାମ୍ପଡ଼ ନଷ୍ଟ ହେଇଗଲା।
ପାପଡ଼ଟା ଉଠେଇ ଦିଅ।
ଆମର ଆଉ ଗୋଟେ ଚଉତି ଦିଅ।
ପଲଉକେ ଉଠେଇ ଦିଅ, ପଲଉକେ।
ହଁ।
ଆମେ ଭଲସେ ଦେବେ ଯେ ଫଟୋ ଉଠେଇବା ବେଳେ ଆସିବା।
ଦେଲା ଲୋକ ସେଠାରେ ମିଶେଇ।
ହେଲା କହୁଛି।
ଖଟା କେ ମିଠା।
ତୋ ଡାଲି।
ମେନ୍ ଆଇଟମ୍ ବର୍ତ୍ତମାନ ମାଂସ।
ଦେଶୀ ହେଇଗଲା।
ଦେଶୀ ଅଛି।
ଦେଶୀ ବି ଆସିବ ଏଇନା।
ଯିବା ପାଇଁଟା।
ଦେଶୀ ଗା।
ଏଇଠି ଦିଅ ଘନର।
ଗୋଟେ।
ହଁ, ରଖିଥା। କି କରିବୁ?
ମାଉସୀ କେ ନାହିଁ।
ଦେଖିକି ଦିଅ।
ଆଉ ଦେଖିକି କହିଲେ ଆଉ ସେଇଟା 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 ସେଇଟା।
ବେଶୀ ନାଇଁ, ସେ କହୁଛି ଯେ ତାକେ ହାର୍ଡ ହାର୍ଡ ଦବ ବୋଲି।
ହଁ, ହେଲା ମୋର।
ଦେଖ, ଆମର ଆରମ୍ଭ କରିନା ଯୋଗା ହେଇଛି ତୁମକୁ।
ମୋର ଫଟୋଟା ଏଠି ଉଠା।
ବାଢା ବୁଢି କରି ବସା ହେଇଛି।
ଜଲଦି ଆଗ।
ନିଅ।
କ୍ୟାମେରାଟା ଦେ।
ମିଠା।
ଦେଶୀ ବାଲା ନିଅ।
ଏବେ ମୋର ଖାଇବା ଆସିଯାଇଛି ସମ୍ପୂର୍ଣ୍ଣ ଭାବରେ, ଆପଣମାନେ ଦେଖିପାରୁଥିବେ।
ସାଧା ପାଟି।
ସେ ସାଧା।
ସାଧା ପାଟି, ଛତୁ। ବାବୁ ଏପଟେ ଦେଖ। ହଁ।
ମାଉସୀ ପଡୁଛି ନା ପାୟସଟା ପଡୁଛି? ମାଉସୀ ପଡୁଛି, ମାଉସୀ ପଡୁଛି। ପାୟସ ଆସିଗଲା ଏଇନା। ବସ ବସ ମାଉ।
ଖାଇଛି, ଆଉ କେତେ ଖାଇମୁ?
କି ଖାଇଲ?
ପାଏସ ଖାଇଲି, ସବୁ ମୁଁ ଖାଇଦେଇଛି।
ନା, ତୁମେ ସେଠି ବସ ନା।
ବସ ବା, ଖାଅ।
ଏଠି ବସ।
ବାସ୍ ବାସ୍, ହେଇଗଲା।
ଆଉ ଗୋଟେ ଅଛି। ହଁ, ଦେ, ତ ଆମର ଏଇନା ସବୁ ଜିନିଷ ଆସିଗଲା ଖାଇବାର ପୁରା। ଦେଖନ୍ତୁ, ବର୍ତ୍ତମାନ ଭାତ, ଖଟା, ଲୁଣ, ଇଏ ପନିର ମିକ୍ସ ଭେଜ, ତା ସହିତ ଇଏ ହେଉଛି ରସଗୋଲା ମିଠା, ତାପରେ ଇଏ ହେଉଛି ଆମର କି ପଲଉ, ପାମ୍ପଡ଼, ଇଏ ହେଲା ଚିକେନ, ତାପରେ ଇଏ ଦେଶୀ ଚିକେନ, ଡାଲି, ଇଏ ହେଲା ପାଏସ, ତାପରେ
ଚିକେନ, ସିଏ
ଫରେନ୍ ଚିକେନ, ହଁ, ଇଏ ହେଲା ମସରୁମ୍। ପୁରା ସମସ୍ତେ ଏଇନା। ହଁ, ତମେ ଦେଶୀ ଅଣ୍ଡାଟା ଖାଅ।
ମୁଁ ତ
ହଁ, ଦେଶୀ ଅଣ୍ଡାଟା ଖାଅ ଖାଅ ଖାଅ। ହଁ, ବାସ୍ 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 ବାସ୍। ତ ସବୁ ଜିନିଷ ଆମର ଆସିଗଲା, ଏଇନା ପୁରା ଖାଇବାର ଷ୍ଟାର୍ଟ କରିବା। ସମସ୍ତେ ଖାଇବାର ଷ୍ଟାର୍ଟ ହେଇଗଲାଣି। ମାମୁଁ ଏଇନା ବସୁଛନ୍ତି ପଛରେ, ସେ ରାନ୍ଧି ବାଣ୍ଟି ଆମକୁ ପୁରା ଯୋଗେଇ ଦେଲେ। ତାଙ୍କର ଭାଗ ଏଇନା ଲାଷ୍ଟରେ ସେଇଠି। ତ ଇଏ ସୁନେଲି, ମୁଁ ଗୁଲସନ, ଲିକୁନ, ଇଏ ଘନ, ଗୀତା ମାଉସୀ, ଏଇ ଟୁଇଁ ତୋର କି ନା କହ?
ଲଭଲି।
ଲଭଲି। ଇଏ ବାବୁ ଆମର, ତାପରେ ରଞ୍ଜନ ଭାଇ, ତାପରେ ମାମୁଁ, ତାପରେ ସେଇପଟେ ଟିଲି ବସିଛି, ତାପରେ ବଡ଼ ମାଉସୀ। ଭାଉଜ ମାନେ ସେଇଆଡ଼େ ଭିତରେ ଅଛନ୍, ରାଗୁଛନ୍ ତାଙ୍କ ନାଁ ନାହିଁ କହିକି ବଳେ। ବାହାର ଆସ ଟିକେ, ତୁମର ଚନ୍ଦ୍ରମୁଖ ଟିକେ ଦେଖାଅ।
ମାଇ।
ଆସ ମାଇ। ଇଏ ବାଣ୍ଟି ଦିଅ।
ଏଟା ନାଇଁ, ଏଟା
ଡ୍ରମ୍ ପାଣିଟା।
ଓହୋ, ତୁମ ଛୁଆଁ ଛୁଆଁ ଅଛ।
କତା ବାକି।
ହଁ।
ଆଉ ଗୋଟେ
ମଟନ କଷା ବାକି, ଚିକେନ କଷା ବାକି।
ଚିକେନ କଷା।
ଖାଅ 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 ଖାଅ, ଖାଇ ଖାଇ କଥା।
ଚલો ଚલો, ଚଟା ବନିଗଲାଣି। ତମେ ଖାଇବ?
ଜଲ୍ଦି ଜଲ୍ଦି ଖାଅ। ଦିଅ। ଗତ ବର୍ଷ ବି ଆମର ଡିସେମ୍ବର ମାସରେ ଭୋଜି କରିଥିଲୁ। ଆଉ ଡିସେମ୍ବର ମାସରେ ଭୋଜି ଯେଉଁ ଆମର ହୁଏ ଏଠି ଗେଟ୍ ଟୁଗେଦର, ଆମର ଫ୍ୟାମିଲି ଗେଟ୍ ଟୁଗେଦର।
ଆଜି ଟିକେ କମ ହେଇଛି।
ଆଉ ଏ ବର୍ଷ ଟିକେ କମ୍ ହେଇଛି ସଂଖ୍ୟା, ନହେଲେ ଗତ ବର୍ଷ ପୁରା ଭିଡ଼ ହେଇଥିଲା। ଆମେ ସମସ୍ତେ ଆସିଥିଲେ, ମଉସା ମାଉସୀ, ପୁରା ଅଲ୍ ଟୋଟାଲ ଭାଇ ଭଉଣୀ। ସେ ଫଟୋ ଆମେ ଦେଖେଇଦେବୁ ଆପଣମାନଙ୍କୁ, ସ୍କ୍ରିନ୍ରେ ଦେଖିପାଇବେ ଯେ ଗତ ବର୍ଷର କେତେ ଭିଡ଼ ହେଇଥିଲା। ଭିଡ଼ ମାନେ କ'ଣ, ଆମର ଅଲ୍ ଫ୍ୟାମିଲି ପ୍ରାୟତଃ ସବୁ ମେମ୍ବର ଆସିଥିଲେ। ଆଉ କିଛି ଜଣେ ଦୁଇ ଜଣ ଆସିନଥିଲେ, ନହେଲେ ପ୍ରାୟ ସମସ୍ତେ ଆସିଥିଲେ। ଗତ ବର୍ଷ ବହୁତ ଭିଡ଼ ହେଇଥିଲା। ହଁ, ଏବେ ସବୁ କିଏ କୁଆଡ଼େ ବୁଲତେ ପଳେଇଛନ୍ତି, ତେଣୁ ଟିକେ କମ୍ ଏ ବର୍ଷ ସଂଖ୍ୟା ଆମର।
2021ରେ ଗତ ବର୍ଷ ଆମର ଯେଉଁ ପିକନିକ୍ ହେଇଥିଲା, ଦେଖନ୍ତୁ, ଭାଇ ଭଉଣୀ, ମଉସା ମାଉସୀ, ସବୁ ପୁତୁରା ଝିଆରୀ ସମସ୍ତେ, ଭଣଜା ଭାଣିଜୀ ଏକାଠି। କିଛି ରହିଯାଇଛନ୍ତି, ତଥାପି ପୁରା ଏକାଠି ତ ହେଇପାରିନଥିଲୁ। କିନ୍ତୁ ଗତ ବର୍ଷ ଟିକେ ଅଧିକ ସଂଖ୍ୟାରେ ଆମେ ଯୋଗ ହେଇଥିଲୁ ମାମୁଁ ଘରେ, ଏ ବର୍ଷ ଟିକେ କମ୍ ହେଇଥିଲା। ତ ଏଇ ଥିଲା ଆମର ଏଇ ସବୁ ମାଉସୀମାନେ ଏଇସବୁ ଅଛନ୍ତି, ଏଗୁଡ଼ା ଭାଇମାନେ ସବୁ ଏକାଠି ସବୁ ଆମେ ଗତ ବର୍ଷ ହେଇଥିଲୁ।
ଭାଉଜ, ତମେ କି କି ବାଣ୍ଟିଲ କୁହ?
ଏଇ ହେଲା କି ପାଣି।
ତମେ ମୁଣ୍ଡ ଦେଖିକି କହିବ ନା ଆଉ?
ଓହୋ।
ତମେ କି କି ବାଣ୍ଟିଲ କୁହ?
ପାଣି, ପାମ୍ପଡ଼।
ଆଉ?
ଆଉ ତରକାରୀ।
ହଁ।
ଭେଜ ତରକାରୀ।
ତମେ ଦେଖି ଦେଖି କହୁଛ, କପି କହୁଛ ତମେ।
ସବୁ କରିଛି, ଭୁଲିଗଲି ଏତିକି ଆଇଟମ ସବୁ ଦେଖିକି।
ମସରୁମ ଛତୁ।
କୁହ।
ସେଇଟାকে ଦିଅ, ସେଇଟା।
କୁହ, ଏଠୁ କୁହ।
କଣ କଣ ଖାଇଲୁ କୁହ?
କୁହ।
ଭାତ, ଡାଲି,
ଖଟା,
ଖଟା,
ପାମ୍ପଡ଼।
ମର୍ଚି ପରେ
ତା ସିଙ୍ଗାଣି।
ଆଉ ପାମ୍ପଡ଼, ମିଠା।
ହଁ।
ନା, ତା ସିଙ୍ଗାଣିଟା ବି କମନ ଅଛି।
ସିଙ୍ଗାଣି ଚାଟୁଛି ସେ, ସିଙ୍ଗାଣି ପୁଞ୍ଚି ପୁଞ୍ଚି ଖାଉଛି।
ସିଙ୍ଗାଣି ମୁଁ ଏକୁଟିଆ ଖାଉଛି କହିଦିଅ।
ତାର ସେଟା ସ୍ପେଶାଲ ଆଇଟମଟା ତାର ଆଉ ସିଙ୍ଗାଣି।
ଏଟା ପୁରା ଖଟା ପୁରା।
ମାର ଦେଖିଆ। ଓ ଓ ଓ ଆ।
ଆଉଁଳାଟା କେମିତି ଲାଗୁଛି?
ବଢିଆ ଲାଗୁଛି, ଆମ୍ଳା ଖଟା ବଢିଆ ଲାଗୁଛି, ପନିର ବି ବଢିଆ ଲାଗୁଛି, ଭେଜ ପନିର। ତାପରେ ହେଇଛି ପଲଉ। ପଲଉଟା ମୁଁ ବନେଇଥିଲି, ବହୁତ ବଢିଆ ବନେଇଛି। ଆଉ ଗୋଟେ ମସରୁମ ଛତୁ, ଏଇଟା ବୋଉ ବନେଇଛନ୍ତି, ବଢିଆ ହେଇଛି ସେଟା ବି।
ଏମିତି କହିବା କଥା।
ପାଏସଟା ବି ବହୁତ ବଢିଆ ହେଇଛି, ଏଟା ମୋ ସାନ ଭଉଣୀ ବନେଇଛି।
ତା ସାନ ଭଉଣୀ ବନେଇଛି ପାୟସ।
ପାଏସଟା ମିଠା ମତେ ଦେଲା ନାହିଁ।
ମିଠା ଗୋଟେ।
ମତେ ଖାଲି ମିଠାଟା ଦେଖେଇଦେଲା, ପଟିଟା କିନ୍ତୁ ଦେଲା ନାହିଁ।
କେତେ ଅଛି ମାଇ? କେତେ ଅଛି?
ମିଠା ମିଳିଗଲା।
ଦେ ଗୋଟେ।
ହଁ, ଏଇଟା ମିଳିଗଲା, କହିଲେ ବେଳେ ମିଳିଗଲା।
ସରିଲା ପରେ ଏଇନା ଭାଉଜ ସ୍କୁଟି ଶିଖୁଛନ୍ତି। ସ୍କୁଟି ପାରଦେଲ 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 ପାରଦେଲ। ରେ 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 ରେ, କି ଖୁସି, କି ଖୁସି ରେ ବାବା! ଏ ସି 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 C, ପଳା ହେ ବାବୁ। ତ ଆମେ ଏଇନା ପୁରା ଖାଇ ପିଇ ସାରିଦେଲୁ ଆଉ ସୁନେଲି ପଳେଇଲାଣି। ଆଉ ଏଇନା ସମସ୍ତେ ବାହାରିବା ପାଇଁ ଘରକୁ ରେଡ଼ି।
ଆମେ ରେଡି।
ଆମେ ରେଡ଼ି।
Bye bye.
Bye bye. ଆମର ଯଦି ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ଆମର ଫ୍ୟାମିଲି ଗେଟ୍ ଟୁଗେଦର, ଆମର ସୁଇଟ୍ ଫ୍ୟାମିଲି, ମାମୁଁ ଘରେ ଆମେ ମାମୁଁ ଘରେ ଏକାଠି ହେଇଥିଲୁ।
ଆଉ ଥରେ ଦେଖିବ।
ଏମିତି ଆସନ୍ତା ବର୍ଷ ଆଉ ଥରେ ଦେଖିବା ପାଇଁ ପାଇବେ ଏମିତି ଶୀତ ଦିନରେ। ଆଉ ଆସନ୍ତା ବର୍ଷ ଚେଷ୍ଟା କରିବୁ, ଗତ ବର୍ଷ ଯେମିତି ଆମର ପୁରା ଜୋରଦାର ସମସ୍ତେ ଆସିଥିଲେ, ଭିଡ଼ ହେଇଥିଲା, ଭିଡ଼ ଜମେଇଥିଲୁ ମାମୁଁ ଘରେ। ଏ ବର୍ଷ ଆସୁଛି ବର୍ଷ ବି ସେମିତି ଟିକେ ଟିକେ ଜୋରଦାର ଭିଡ଼ ହେବ। ତ ଏମିତି ଭିଡ଼ିଓରେ ସମସ୍ତେ ଦେଖୁଥାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଆମର
like, share, comment.
I K ପଚାର।
ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.
ଖୁସି ଲାଗିଲା।
ଓହୋ, ସମସ୍ତେ ଆସୁନୁ। ଆଇ, କେତେ ଖୁସି ଲାଗିଲା କହ।
ଖୁସି ଲାଗିଲା ଆଉ।
ହେଁ।
ସମସ୍ତେ ଆସିଲ, ଖୁସି ଲାଗିଲା।
ଆଉ ଟିକେ ସବୁ ଆସିଥିଲେ ଭଲ ଲାଗିଥାନ୍ତା।
ଆଉ ସବୁ ଆସିଥିଲେ ଆଉ ଟିକେ ଭଲ ଲାଗିତା।
ତ ଇଏ ମୋର ସୁଇଟ୍ I.
ତ ସମସ୍ତେ ଖୁସି ହେଇଗଲେ। ତ ଠିକ୍ ଅଛି, ସମସ୍ତଙ୍କୁ ବାଇ ବାଇ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଆଉ କେମିତି ଲାଗିଲା ଭିଡ଼ିଓ ମତାମତ ଦେବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ,
ବେଲ୍ ବଟନକୁ ଜମା ଭୁଲିବେ ନାହିଁ
ଦବାଇବା ପାଇଁ। Thank you very much. ନୂଆ ଭିଡ଼ିଓରେ ଆଉ ଗୋଟେ ଦେଖା ହେବ। Bye bye.